Hello everyone, Jay Jagannath. Welcome and welcome back to my channel PL Star Tutorial. ଆଜି ଆମେ ପଢ଼ିବା +3 ଫିଫ୍ଥ ସେମିଷ୍ଟର ଏଜୁକେସନ୍ ଅନର୍ସର କୋର୍ 12 ପେପର୍। ଫାର୍ଷ୍ଟ ୟୁନିଟ୍ରେ ଆମର ଅଛି ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା, ଏଜୁକେସନାଲ୍ ଟେକ୍ନୋଲୋଜି। ଫାର୍ଷ୍ଟ ଆମେ ଜାଣିବା ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାର ଅର୍ଥ, ମିନିଂ ଅଫ୍ ଏଜୁକେସନାଲ୍ ଟେକ୍ନୋଲୋଜି। ଶିକ୍ଷା କ୍ଷେତ୍ରରେ ଶିକ୍ଷା ଦର୍ଶନ, ଶିକ୍ଷା ମନୋବିଜ୍ଞାନ, ଶିକ୍ଷା ପରିମାପ, ଶିକ୍ଷା ମୂଲ୍ୟାୟନ, ଶିକ୍ଷା ପରିସଂଖ୍ୟାନ ପରି ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ପ୍ରକୃତରେ ପ୍ରଯୁକ୍ତିବିଦ୍ୟା ଇଂରାଜୀର ଟେକ୍ନୋଲୋଜି ଶବ୍ଦର ଓଡ଼ିଆ ଅନୁବାଦ ଅଟେ। ପ୍ରଯୁକ୍ତିବିଦ୍ୟାର ଅନ୍ୟ ଏକ ପ୍ରତିଶବ୍ଦ ହେଲା ବୈଷୟିକ ଜ୍ଞାନକୌଶଳ, ଯାହାକୁ ସାମ୍ପ୍ରତିକ ମନୁଷ୍ୟ ଜୀବନର ବିଭିନ୍ନ କ୍ଷେତ୍ରରେ ପ୍ରୟୋଗ କରିଚାଲିଛି। ଏଥିପାଇଁ ବର୍ତ୍ତମାନ ଯୁଗ ବିଜ୍ଞାନର ଯୁଗ ଭାବେ ପରିଚିତ ହୋଇଛି। ଠିକ୍ ଏହିପରି ଆଧୁନିକ ଶିକ୍ଷା କ୍ଷେତ୍ରରେ ଉନ୍ନତି ନିମନ୍ତେ ଆମେ ବିଭିନ୍ନ ଯନ୍ତ୍ରପାତି ଓ ପ୍ରଯୁକ୍ତିବିଦ୍ୟାର ସହାୟତା ନେଉଛେ। ସୁତରାଂ ଶିକ୍ଷା କ୍ଷେତ୍ରରେ ପ୍ରଯୁକ୍ତିବିଦ୍ୟାର ପ୍ରବେଶ ଓ ପ୍ରୟୋଗକୁ ଆମେ ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା, ଏଜୁକେସନାଲ୍ ଟେକ୍ନୋଲୋଜି ବୋଲି କହିଥାଉ। ଏବେ ଆମେ ପଢ଼ିବା ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାର ସଂଜ୍ଞା, definition of educational technology. First ଆମର ଅଛି ଜେ ବ୍ଲୁମରଙ୍କ ମତରେ ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା ହିଁ ବ୍ୟବହାରିକ ଶିକ୍ଷଣ ପରିସ୍ଥିତିକୁ ଶିକ୍ଷଣ ବିଷୟରେ ଶୃଙ୍ଖଳିତ ଜ୍ଞାନର ପ୍ରୟୋଗ ଅଟେ। ସେକେଣ୍ଡରେ ଆମର ଅଛନ୍ତି ଏସ୍ କୁଲକର୍ଣ୍ଣିଙ୍କ ମତରେ ଶିକ୍ଷା ପ୍ରକ୍ରିୟାକୁ ନିୟମ, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାର ନୂତନ ଆବିଷ୍କାରର ପ୍ରୟୋଗକୁ ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା କୁହାଯାଏ। ଥାର୍ଡ଼ରେ ଆମର ଅଛନ୍ତି ଶିବ କୁମାର ପାତ୍ର। ଶୈକ୍ଷିକ ଉଦ୍ଦେଶ୍ୟ ସାଧନ ନିମନ୍ତେ ବୈଷୟିକ ଜ୍ଞାନ ପ୍ରଣାଳୀକୁ ପାଥେୟ କରି ଉଦ୍ଦିଷ୍ଟ ବିଜ୍ଞାନକୁ ନେଇ ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା ସମ୍ବନ୍ଧରେ ଧାରଣା କରାଯାଇପାରେ। ଉପରୋକ୍ତ ସଂଜ୍ଞାରୁ ବୁଝାପଡ଼େ ଯେ ଶିକ୍ଷା ତଥା ଶିକ୍ଷା କ୍ଷେତ୍ରରେ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାର ପ୍ରବେଶ ଓ ପ୍ରୟୋଗ ସମ୍ପର୍କରେ ଯେଉଁ ବିଷୟ ଆଲୋକପାତ କରେ, ତାହା ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା ଭାବରେ ପରିଚିତ। ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା ଶିକ୍ଷାର ବିଭିନ୍ନ ସମସ୍ୟା ସମାଧାନ ଦିଗରେ ସାମର୍ଥ୍ୟ ଯୋଗାଇଥାଏ। ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା ଶିକ୍ଷକ ଓ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ଓ ସମନ୍ୱୟ ରକ୍ଷା କରିଥାଏ। ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା ଶିକ୍ଷାର ଓ ଶିକ୍ଷଣର ଉଦ୍ଦେଶ୍ୟ ନିର୍ଦ୍ଧାରଣ ପରେ ଏହାର ସଫଳ ରୂପାୟନ ନିମନ୍ତେ ସହାୟତା ପ୍ରଦାନ କରେ। ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା ଶିକ୍ଷାଦାନ ଓ ଶିକ୍ଷଣ ଉଦ୍ଦେଶ୍ୟ କେତେ ଦୂର ସାଧିତ ହେଲା, ତାହା ଜାଣିବା ନିମନ୍ତେ ମୂଲ୍ୟାୟନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଏହା ଅନୁବେଷନ ପ୍ରଯୁକ୍ତି, ଇନଷ୍ଟ୍ରକ୍ସନାଲ୍ ଟେକ୍ନୋଲୋଜି ନାମରେ ନାମିତ। ଏବେ ଆମେ ଦେଖିବା ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାର ପ୍ରକୃତି, ନେଚର୍ ଅଫ୍ ଏଜୁକେସନାଲ୍ ଟେକ୍ନୋଲୋଜି। ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା ଏକ ବୈଜ୍ଞାନିକ ପଦ୍ଧତି ଅଟେ। ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା ଏକ ବ୍ୟବହାରିକ ଅଧ୍ୟୟନ ଅଟେ। ଏହି ଅଧ୍ୟୟନରେ ଶିକ୍ଷାଦାନ ଓ ଶିକ୍ଷଣ କ୍ଷେତ୍ରରେ ବ୍ୟବହାରିକ ପରିସ୍ଥିତିରେ ବୈଜ୍ଞାନିକ ନୀତି ନିୟମ ଗୁଡ଼ିକ ପ୍ରୟୋଗ କରାଯାଇଥାଏ। ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା ଏକ ନିରବଚ୍ଛିନ୍ନ, ପ୍ରଗତିଶୀଳ ଏବଂ ପ୍ରଭାବ ଉତ୍ପନ୍ନକାରୀ ବ୍ୟବସ୍ଥା ଅଟେ। ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା ଶିକ୍ଷାର ନିବେଶ, ନିର୍ଗମ ଏବଂ ପ୍ରକରଣ ଦିଗକୁ ଅନ୍ତର୍ଭୁକ୍ତ କରେ। ଏଠାରେ ବିଭିନ୍ନ ପ୍ରଣାଳୀ, କୌଶଳ ଏବଂ ଶ୍ରାବ୍ୟ ଦୃଶ୍ୟ ଉପକରଣ ଗୁଡ଼ିକ ପ୍ରକରଣର ଗୋଟିଏ ଗୋଟିଏ ପ୍ରକାର ଭାବରେ କାର୍ଯ୍ୟ କରନ୍ତି ଏବଂ ବିଦ୍ୟାଳୟ ଗୃହ ଆସବାବପତ୍ର ନିବେଶ ଭାବେ କାର୍ଯ୍ୟ କରନ୍ତି। ଯେଉଁ ଶିକ୍ଷଣ ସମ୍ପାଦିତ ହୁଏ, ତାହା ନିର୍ଗମ, ଆଉଟପୁଟ୍ ଅଟେ। ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା ପ୍ରଣାଳୀ, କୌଶଳ, ନମୁନା ଏବଂ ନକ୍ସାର ବିକାଶ ଓ ପ୍ରୟୋଗ ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ। ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା ଶିକ୍ଷାର ଉଦ୍ଦେଶ୍ୟ ସ୍ଥିର କରେ ନାହିଁ। ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା କେବଳ ଶିକ୍ଷାର ନିବେଶ, ଇନପୁଟ୍ ଏବଂ ପ୍ରକରଣ, ପ୍ରୋସେସ୍ ଦିଗ ନିମନ୍ତେ ବର୍ଣ୍ଣନା କରେ ନାହିଁ, ପରନ୍ତୁ ଏହା ନିର୍ଗମର ମୂଲ୍ୟାୟନ ନିମନ୍ତେ ମୂଲ୍ୟାୟନ ସାଧନର ବିକାଶ କରାଇଥାଏ। ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା କହିଲେ କେବଳ ଶ୍ରାବ୍ୟ ଦୃଶ୍ୟ ଉପକରଣକୁ ବୁଝାଇ ନଥାଏ। ଶ୍ରାବ୍ୟ ଦୃଶ୍ୟ ଉପକରଣମାନ ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାର ମୁଖ୍ୟ ଉପାଦାନ ହୋଇପାରନ୍ତି, କିନ୍ତୁ ଏଗୁଡ଼ିକ ସବୁକିଛି ନୁହେଁ। ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା ଶିକ୍ଷକର ସ୍ଥାନ ପୂରଣ କରେ ନାହିଁ, କିନ୍ତୁ ଏହା ସଫଳ ଶିକ୍ଷାଦାନ ଏବଂ ଶିକ୍ଷାର୍ଥୀମାନଙ୍କର ଦକ୍ଷତା ଅଭିବୃଦ୍ଧି ନିମନ୍ତେ ସାହାଯ୍ୟ କରେ।
ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା ଶିକ୍ଷାରେ ପ୍ରଯୁକ୍ତିବିଦ୍ୟା ଏବଂ ଶିକ୍ଷାର ପ୍ରଯୁକ୍ତିବିଦ୍ୟାକୁ ଅନ୍ତର୍ଭୁକ୍ତ କରିଥାଏ। ଶିକ୍ଷାର ପ୍ରଯୁକ୍ତିବିଦ୍ୟା କହିଲେ ଶିକ୍ଷଣର ଯାନ୍ତ୍ରିକ ଉପକରଣକୁ ବୁଝାଇଥାଏ। ଚକ୍, କଳାପଟା, ମାନଚିତ୍ର, ନମୁନା, ତାଲିକା, ଗୋଲକ, ଟେପ୍ ରେକର୍ଡ଼ର, ରେଡ଼ିଓ, ଟେଲିଭିଜନ, ଚଳଚ୍ଚିତ୍ର, ଭିଡ଼ିଓ କ୍ୟାସେଟ୍। ଶିକ୍ଷାର ପ୍ରଯୁକ୍ତିବିଦ୍ୟା କହିଲେ ଶିକ୍ଷାରେ ବିଭିନ୍ନ ପ୍ରକାରର ମନୋବୈଜ୍ଞାନିକ ନୀତି, ପ୍ରକ୍ରିୟା, ପ୍ରଣାଳୀ ଏବଂ କୌଶଳର ବ୍ୟବହାରକୁ ବୁଝାଇଥାଏ। ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାର ମାର୍ଗ ଏବେ ଆମେ ଜାଣିବା। ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାରେ ଦୁଇ ପ୍ରକାରର ମାର୍ଗ ରହିଥାଏ। ଫାର୍ଷ୍ଟ ଆମର ଅଛି ହାର୍ଡ଼ୱେର୍, ସେକେଣ୍ଡରେ ଅଛି ସଫ୍ଟୱେର୍। ଫାର୍ଷ୍ଟ ଆମେ ଦେଖିବା ହାର୍ଡ଼ୱେର୍ ମାନେ କ'ଣ। ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା ହାର୍ଡ଼ୱେର୍ ମାର୍ଗର ସହାୟତା ନେଇଥାଏ। ଉଦାହରଣ: ଚାର୍ଟ, ପ୍ରତିରୂପ, model, slides, audio cassette, computer, tape recorder, film script, ଶ୍ରାବ୍ୟ ଦୃଶ୍ୟ ଓ ଏହାର ଉପକରଣର ପ୍ରୟୋଗକୁ ବୁଝାଇଥାଏ। ଏହା ଏକ ସମୟରେ ଏକାଧିକ ଶିକ୍ଷାର୍ଥୀଙ୍କୁ ଫଳପ୍ରଦ, ପ୍ରଭାବଶାଳୀ ଓ ଚିତ୍ତାକର୍ଷକ ଶିକ୍ଷାଦାନ ଦେବା କ୍ଷେତ୍ରରେ ଶିକ୍ଷକମାନଙ୍କୁ ବେଶ ସହାୟତା କରିଥାଏ। ଏହାକୁ ଶିକ୍ଷାରେ ପ୍ରଯୁକ୍ତିବିଦ୍ୟା ବା ଟେକ୍ନୋଲୋଜି ଇନ୍ ଏଜୁକେସନ୍ ବୋଲି କୁହାଯାଏ। ଏବେ ଆମେ ଦେଖିବା ସଫ୍ଟୱେର୍। ଏହା ଶିକ୍ଷାଦାନ, ସୂକ୍ଷ୍ମ ଶିକ୍ଷାଦାନ, କ୍ରିୟା ବିଶ୍ଳେଷଣ କୌଶଳ, ମୂଲ୍ୟାୟନ, ପରିକଳ୍ପନାର ବ୍ୟବହାରକୁ ବୁଝାଏ। ଏହି ସଫ୍ଟୱେର୍ ମାର୍ଗ ମୁଖ୍ୟତଃ BFS, Skinner ଏବଂ ଅନ୍ୟାନ୍ୟ ବ୍ୟବହାରବାଦୀମାନଙ୍କ ଚିନ୍ତାଧାରା ବା ଉଦ୍ୟମରୁ ଜନ୍ମ ନେଇଛି। ଏବେ ଆମେ ଦେଖିବା ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ସ୍ୱଳ୍ପ ସମୟ, ଶ୍ରମ ଓ ଅର୍ଥ ବିନିମୟରେ ସର୍ବାଧିକ ଲୋକମାନଙ୍କୁ ଶିକ୍ଷା ଦେବା ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାର ଉଦ୍ଦେଶ୍ୟ ଅଟେ। ସମାଜରେ ବ୍ୟକ୍ତିମାନଙ୍କୁ ସ୍ୱାଧୀନ ଭାବେ ଉପଯୁକ୍ତ ଶିକ୍ଷଣ ଉପକରଣ ସହ ଶିକ୍ଷା ଯୋଗାଇ ଦେବା ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାର ଉଦ୍ଦେଶ୍ୟ ଅଟେ। ଶିକ୍ଷା କ୍ଷେତ୍ରରେ ଶିକ୍ଷାର୍ଥୀ, ଶିକ୍ଷକ, ଅଭିଭାବକ ଏବଂ କର୍ମଚାରୀମାନଙ୍କୁ ପୋଷକ ପ୍ରଦାନ କରିବା ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାର ଉଦ୍ଦେଶ୍ୟ ଅଟେ। ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା ବିଭିନ୍ନ ଶିକ୍ଷା ସହାୟକ ସରଞ୍ଜାମ ଇତ୍ୟାଦିର ସଦ୍ ବିନିଯୋଗ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଯଥା ଚକ୍, ଡଷ୍ଟର, କଳାପଟା, ପରୀକ୍ଷାଗାର, ଶିକ୍ଷଣ ଗୃହ, ଯାହାକି ଶିକ୍ଷାଦାନକୁ ସହଜ ଓ ସୁନ୍ଦର କରିଥାଏ। ଶିକ୍ଷାର୍ଥୀ ଓ ଶିକ୍ଷକମାନଙ୍କ ମଧ୍ୟରେ ପାରସ୍ପରିକ କ୍ରିୟା ଏବଂ ସମ୍ପର୍କର ପ୍ରକୃତିକୁ ଶକ୍ତିଶାଳୀ କରାଇବା ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାର ଉଦ୍ଦେଶ୍ୟ ଅଟେ। ଶିକ୍ଷାର ପ୍ରଚାର ଓ ପ୍ରସାର କରାଇ ସବୁ ବର୍ଗର ଲୋକମାନଙ୍କୁ ଶିକ୍ଷିତ କରାଇବା ଓ ଶିକ୍ଷା ପାଇଁ ଆଗ୍ରହ ଓ ସୁଯୋଗ ସୃଷ୍ଟି କରିବା ପ୍ରଯୁକ୍ତିବିଦ୍ୟାର ଉଦ୍ଦେଶ୍ୟ ଅଟେ। ଶିକ୍ଷା କ୍ଷେତ୍ରରେ ଯୋଜନା, ଶିକ୍ଷାର ପ୍ରଚଳନ ଏବଂ ମୂଲ୍ୟାୟନ ପ୍ରକ୍ରିୟା ଭଳି ସମସ୍ତ ଶୈକ୍ଷିକ ବ୍ୟବସ୍ଥାର ଉତ୍ତମ ପରିଚାଳନା ପ୍ରଯୁକ୍ତିବିଦ୍ୟାର ଲକ୍ଷ୍ୟ ଅଟେ। ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା ଦେଶର ଶିକ୍ଷା କ୍ଷେତ୍ରରେ ପ୍ରାକୃତିକ ସମ୍ବଳ ଏବଂ ମାନବ ସମ୍ବଳର ସଦୁପଯୋଗ କରିବା ଦିଗରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାର ପ୍ରକାରଭେଦ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟି ଗୋଟିଏ ଲାଇକ୍ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ ବି କରିବେ, ସେୟାର ବି କରିବେ। Thanks for watching.